ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର 24 ଗୋଟି ପଞ୍ଚାୟତର ଶତାଧିକ ମିଶନ ଶକ୍ତି ଇସି ମେମ୍ବରମାନଙ୍କ ଦ୍ୱାରା ମିଶନ ଶକ୍ତି ଜିପିଏଲ୍ଏଫ୍ର ଇସି ମେମ୍ବରମାନଙ୍କର ମାସିକ ପ୍ରୋତ୍ସାହନ ତଥା ସହାୟତା ବୃଦ୍ଧି ଓ ସ୍ଥାୟୀ ନିଯୁକ୍ତି କରିବା ନିମନ୍ତେ ଜିଲ୍ଲାପାଳଙ୍କ ଦ୍ୱାରା ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଆଜି ବାହାନଗା ବ୍ଲକ ଜନଶୁଣାଣି ଶିବିରରେ ପ୍ରଦାନ କରାଯାଇଛି। ତୁରନ୍ତ ଯେପରି ମିଶନ ଶକ୍ତି ମହିଳା ଏମ୍ବିକେ ସିଆର୍ପିମାନଙ୍କର ଦରମା ବୃଦ୍ଧି କରିବା ସହ ସ୍ଥାୟୀ ନିଯୁକ୍ତି କରାଯାଇଛି, ତେଣୁ ସେହିପରି ଇସି ମେମ୍ବରମାନଙ୍କର ମାସିକ ଦେୟ 1000 ଟଙ୍କା ହୋଇଥିବାରୁ ସମୁଦ୍ରରୁ ଶଙ୍ଖେ ସହ ସମାନ କହି ପରିବାରର ରୋଜଗାର ମେଣ୍ଟାଇବା 1000 ଟଙ୍କାର ନିଅଣ୍ଟ ପଡ଼ିବା ସହ ନାନା ଅସୁବିଧାରେ ସମ୍ମୁଖୀନ ହେବାକୁ ପଡୁଛି ବୋଲି ଗଣମାଧ୍ୟମ ସାମ୍ନାରେ କ୍ଷୋଭ ପ୍ରକାଶ କରିଥିଲେ। ଏବଂ ସେମାନେ ଦୀର୍ଘଦିନ ଧରି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସକ୍ରିୟ କରିବା ଓ ଉନ୍ନତିମୂଳକ କାର୍ଯ୍ୟ ଓ ସାମାଜିକ କାର୍ଯ୍ୟଗୁଡ଼ିକ ସରକାରଙ୍କ ଦ୍ୱାରା ଗୋଷ୍ଠୀ ଉନ୍ନୟନଙ୍କ ମାଧ୍ୟମରେ ହାତକୁ ନେଇ ସଫଳ କରିବାକୁ ପଡୁଥିବା ବେଳେ ସେମାନେ ପାରିଶ୍ରମିକ ଅନୁଯାୟୀ ଦରମା ମିଳୁନଥିବାରୁ ଜନଶୁଣାଣି ଶିବିରରେ ଦାବିପତ୍ର ପ୍ରଦାନ କରିଥିଲେ।
ଦିଅନ୍ତୁ।
ସାର୍, ମୁଁ ନମସ୍କାର। ମୁଁ ଉଡ଼ଶାଳ ପଞ୍ଚାୟତର ଅଛି ସେକ୍ରେଟାରୀ ଭାବେ କାମ କରୁଛି। ଆମେ ଆଜିକୁ 2.5 ବର୍ଷ ହେଲା ଆମେ କାମ କରି ଆସୁଛୁ, କିନ୍ତୁ ଆଜି କାଲି ସକାଳୁ MBK CRP ଯେ ନିଯୁକ୍ତି ପାଇଲା ପରେ ତାଙ୍କର ଦରମା ବୃଦ୍ଧି ଆଜି 10,000, 6,000 ଚାଲିଗଲା, କିନ୍ତୁ ଚାଲିଗଲା। ତାପରେ ଆମେ ଦେଖିଲା ବେଳକୁ ଆମେ 2.5 ବର୍ଷ କାମ କରି କରି ଆମର କିନ୍ତୁ କିଛି ନାହିଁ, ଦରମା ନାହିଁ, ସ୍ଥାୟୀ ନିଯୁକ୍ତି ନାହିଁ। କିନ୍ତୁ ଆମର ସ୍ଥାୟୀ ନିଯୁକ୍ତି ଦରକାର। ଆମକୁ ଯାହା 10,000 ପର୍ଯ୍ୟନ୍ତ ପଛେ ହଉ, ଆମକୁ ଦରମା ବୃଦ୍ଧି କରାନ୍ତୁ। ଆମେ ବହୁତ ଖଟିଲୁଣୁ, କିନ୍ତୁ
ମା, ଆପଣଙ୍କର କ'ଣ ଅଭିଯୋଗ ଅଛି କହିଲେ?
ଆମର ସ୍ଥାୟୀ ନିଯୁକ୍ତି ଦରକାର ଆଉ ଦରମା ବୃଦ୍ଧି।
ପାରିଶ୍ରମିକ ଅନୁସାରେ ଆମର ଯେମିତି ଦରମା ବୃଦ୍ଧି ହେବ ଏବଂ ସ୍ଥାୟୀ ନିଯୁକ୍ତି ଦରକାର। କାହିଁକିନା ସବୁ କାରଣ ତ ମିଶନ ଶକ୍ତି ଆମ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଇସି ନହେଲେ କୌଣସି କାମ ହେଇପାରିବନି, ଆଗକୁ ବଢ଼ିପାରିବନି। ତ ଆଜି କୋଉ ହିସାବରେ ସମସ୍ତଙ୍କର ଦରମା ବଢ଼େଇଲେ, କିନ୍ତୁ ଆମକୁ ଏତେ ମାତ୍ରା ପୁଣି ଶେଷ ମୁହୂର୍ତ୍ତରେ ଆମକୁ
ଅଭିଯୋଗ ଦେଲେଣି?
ଅଭିଯୋଗ ତ ଆଜି
ଦେଇସାରିଲେ।
କ'ଣ କହିଲେ? କଲେକ୍ଟର ସାହେବ ଦେଲେ ନା କାହାକୁ ଦେଲେ?
ଜିଲ୍ଲାପାଳଙ୍କୁ ଦିଆହେଇଛି।
କ'ଣ କହିଲେ ସେ? ପ୍ରତିଶ୍ରୁତି ଦେଲେ?
କହିଲେ ଯେ ଜଣେଇବା, ଅପେକ୍ଷା କର।
ଆଜି କେତେଟା ପଞ୍ଚାୟତରୁ ଆସିଛନ୍ତି ଆପଣ?
24ଟା ପଞ୍ଚାୟତ।
ପ୍ରାୟ ପାଖାପାଖି କେତେ ମା ଆଜି ଯୋଗ ଦେଇଛନ୍ତି?
ପ୍ରାୟ 60 70।
ଦେବାଶିଷ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।